ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ କ୍ଲାସ୍ ବହୁତ ବହୁତ ଜବରଦସ୍ତ କ୍ଲାସ୍, ଯାହାକି ଆପଣମାନେ କେଉଁଠି ବି ଶିଖିନଥିବେ। ତ ଦେଖନ୍ତୁ, ପଇସା ଖାଇବା। ଆପଣଙ୍କର କେହି ପଇସା ଖାଇଛନ୍ତି କି? ନିଶ୍ଚିତ ଖାଇଥିବେ। ଆପଣ ମଧ୍ୟ କଥାବାର୍ତ୍ତା କରିବା ସମୟରେ କହୁଥିବେ, ଏଇ ସେଇ ଲୋକଟାକୁ ପଇସା ଦେନି ତ ପଇସା ଖାଇଦେବ, କହୁଛେ ନା? ହୁଁ, ବହୁତ ବାଜେ ଲୋକ, ମୋ ପଇସା ଖାଇ ଦେଇକିରି ଆଉ ଦଉନି, କହୁଛେ ନା? ଆରେ ଭାଇ, ପଇସା କ'ଣ ଖାଆନ୍ତି କି? କ'ଣ ଏଇଟା ମୁଢ଼ି ମିକ୍ସଚର ହେଇଛି ନା ଲଡୁ ନା ରସଗୋଲା ହେଇଛି ଯେ ପଇସାକୁ ଖାଇବେ? ଆରେ ଭାଇ, ଏଇ ପଇସା ଖାଇବାରେ ଆମେ ଇଟ୍ ବ୍ୟବହାର କରିବାନି। ଯଦି ଇଟ୍ ବ୍ୟବହାର କରିବା, ଲୋକ ହସିଦେବେ। ଏଇଟା ପଇସା ଖାଇବାକୁ ନେଇକି କେମିତି ସେଣ୍ଟେନ୍ସ କରାଯିବ, ଆପଣ ଲମ୍ବା ଲମ୍ବା ସେଣ୍ଟେନ୍ସ ଶିଖିବେ ଏହି ଭିଡ଼ିଓ ଦେଇକିରି। ସେମିତି ଆଉ ଦେଖନ୍ତୁ, ଗାଳି ଖାଇବା। ଘରେ ମା କହୁଛନ୍ତି, ଏଇ କେତେ ଭିଡ଼ିଓ ଗେମ୍ ଖେଳୁଥାଉଛ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତୋ ବାପା ଆସନ୍ତୁ, ତୋତେ ଗାଳି ଖୁଏଇବି। ଆରେ ଭାଇ, ମା ତ ରୋଷେଇ କରି କେତେ କ'ଣ ଖୁଆଉଛନ୍ତି ଆମକୁ, ପୁଣି ଏବେ ଗାଳି ବି ଖୁଆଇବେ? ହଁ, କି କଥା! ତ ଗାଳି ଖାଇବାକୁ କେମିତି ଇଂରାଜୀରେ କୁହାଯିବ, ଆଜି ଏଠି ଶିଖିବେ। ହଁ, ସେଇ ଇଟ୍ ଖାଇବା ନୁହଁ। ସେଇଭଳି ଦେଖନ୍ତୁ, ଚାପୁଡ଼ା ଖାଇବା। ହଁ, ଆଜି ତୁ ହୋମୱାର୍କ କରିନୁ, ସ୍କୁଲରେ ଚାପୁଡ଼ା ଖାଇବୁ, ଟିଚର ତୋତେ ଚାପୁଡ଼ାଟେ ଦେଇଦେବେ, କହୁଛେ ନା? କ'ଣ ଏମିତି ହଉଛି ରେ, ଚାପୁଡ଼ାଟେ ଖାଇବା ପାଇଁ ହଉଛୁ? ହଁ, ଚାପୁଡ଼ା ଖାଇବୁ, ଏମିତି ଆମେ କହୁଛେ। କ'ଣ ଚାପୁଡ଼ା ଆମେ କେମିତି ପରସିବା କି? ଥାଳିରେ, ପ୍ଲେଟ୍ରେ, ଟ୍ରେରେ ଦେବା କି ସେ ଖାଇବ? ନାହିଁ, ସେଇ ଖାଇବା ଭିନ୍ନ। ଚାପୁଡ଼ା ଖାଇବାକୁ କେମିତି କୁହାଯିବ, ଆଜି ଏଠି ଶିଖିବେ। ତ ଏଇଗୁଡ଼ିକ ତ ଆମେ କୌଣସି ଆମ ମୁହଁ ଦେଇ, ପାଟି ଦେଇ ଖାଉନେ, କିନ୍ତୁ ଏଇଠି ଦେଖନ୍ତୁ, ଔଷଧ ଖାଇବା। ଆକୁ କିନ୍ତୁ ଆମେ ପାଟି ଦେଇ ଖାଉଛେ। ଏଠି ଆମେ ଇଟ୍ ଲେଖିବା, ଚଳିବ ନୁହଁ କି? ନାଇଁ, ମିଷ୍ଟେକ୍। ଔଷଧ ଖାଇବା, ଔଷଧ ଖାଇବା, ଔଷଧ ଖାଇବାକୁ ମଧ୍ୟ ଆମେ ଇଟ୍ କଲେ ଭୁଲ ହେଇଯିବ। ତ ସେମିତି ଦେଖନ୍ତୁ, ମୁଣ୍ଡ ଖାଇବା। ଉଫ୍, କେହି କେହି ତ ମାଛ ମୁଣ୍ଡ ଖାଆନ୍ତି, ସେଇଠି ତ ଅଲଗା କଥା, ଇଟ୍ ଲାଗିଲେ ଚଳିବ। କିନ୍ତୁ ଆମେ ବେଳେବେଳେ ବିରକ୍ତ ହେଇକି କହୁଛେ, ତୁ ଚୁପ୍ ରହ, ମୋ ମୁଣ୍ଡ ଖାଆନି, କହୁଛେ ନା? ସେ ଲୋକଟା ମୋର ମୁଣ୍ଡ ଖାଇ ବସିଛି, କହୁଛେ ନା? ତ ସେହିଭଳି କଥାରେ ମୁଣ୍ଡ ଖାଇବାରେ କ'ଣ ଇଟ୍ ୟୁଜ୍ କରିବା କି? ନାଇଁ, ଲୋକ ହସା ହେଇଯିବା। ତେଣୁକରି ଏହିଭଳି କେମିତି ଶିଖିବେ? ତ ସେମିତି ସମୟ ଖାଇବା, ଟାଇମ୍ ଖାଇବା। ବେଳେବେଳେ ଆମେ ଅଙ୍କ କଷୁଛୁ, ବହୁତ ସମୟ ନେଲା ବେଳେ କେହି ଜଣେ କହୁଛୁ, ତୁ ଏଇ ଗଣିତରେ ବେଶୀ ସମୟ ଖାଉଛୁ, ବହୁତ ଟାଇମ୍ ଖାଉଛୁ, ଏମିତି କହୁଛେ ନାଇଁ କି? ତ ସେମିତି ଦେଖନ୍ତୁ, ହାୱା ଖାଇବା। ଓହୋ, ଗରମ ପ୍ରବଳ ହେଉଛି, ଏ ଟିକେ ଟିକେ ଛାଡ଼ ତ, ଫ୍ୟାନ୍ ଛାଡ଼, ମୁଁ ହାୱା ଟିକେ ଖାଇବି, କହୁଛେ ନା? ଆଉ ବେଳେବେଳେ କହୁଛୁ, ଉଫ୍, ଆଜି କି ଗରମ, ଟିକେ ବାହାରକୁ ଯାଉଛି, ହାୱା ଟିକେ ଖାଇକି ଆସୁଛି, କହୁଛେ ନା? ତ ଏଠି ହାୱା ଖାଇବା କେମିତି ଇଟ୍ ୟୁଜ୍ କରିବା? ନାଇଁ, ଭୁଲ ହେଇଯିବ। ତ ତାପରେ ଦେଖନ୍ତୁ, ମାଡ଼ ଖାଇବା। ସେଇଠିକି ଯାଆନି, ମାଡ଼ ଖାଇବୁ, କହୁଛେ ନା? ଏଇ କେତେ ଭିଡ଼ିଓ ଗେମ୍ରେ ଲାଗିଛୁ, ବାପା ଆସିବେ, ମାଡ଼ ଖାଇବୁ, କହୁଛେ ନା? ତ ସେଇ ମାଡ଼ ଖାଇବାକୁ କେମିତି କହିବା? ତ ସେମିତି ଦେଖନ୍ତୁ, ତଡ଼ା ଖାଇବା। ତଡ଼ା ଖାଇବା କେମିତି କୁହାଯିବ? ଘଉଡ଼ିବାଟାକୁ ଆମେ ତଡ଼ା ଖାଇବା କହୁଛେ, ସେଇଭଳି ବାକ୍ୟ। ତ ସେମିତି ଆମେ ଅନେକ ପ୍ରକାର ଖାଇବା, ଠେଙ୍ଗା ଖାଇବା, ହଁ, ବାଡ଼ି ଖାଇବା, ଗଇଁଠି ଖାଇବା, ଅନେକ କିଛି କହିଦେଉଛେ। ଏହିଭଳି ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ଜବରଦସ୍ତ ଶିଖିବେ ଆଉ ଶିଖନ୍ତୁ ଆଉ ନନଷ୍ଟପ୍ ଇଂରାଜୀ କହିବା ପାଇଁ ସକ୍ଷମ ହେଇଯାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଦେଖନ୍ତୁ, ଗାଳି ଖାଇବା। ଗାଳି ଖାଇବାକୁ ଇଂରାଜୀରେ ବି ଆବୁଜ୍ଡ କହିବେ। ଓକେ, ଆବୁଜ୍ଡ ଇଟ୍ ନୁହଁ, ବି ଆବୁଜ୍ଡ, ଗାଳି ଖାଇବା। ତ ସେଣ୍ଟେନ୍ସ କଲେ ବୁଝିଯିବେ। ଦେଖନ୍ତୁ, ତୁମେ ସ୍କୁଲକୁ ଗଲନି। Okay, you didn't go to school. ତୁମେ ସ୍କୁଲକୁ ଗଲନି, ତୁମେ ଆଜି ଗାଳି ଖାଇବ। ଗାଳି କେମିତି ଖାଇବେ? ପୁରା ଆମ୍ବ ପିଜୁଳି ଖାଇଲା ଭଳିଆ। ତ ଦେଖନ୍ତୁ, you didn't go to school, ତୁମେ ସ୍କୁଲକୁ ଗଲନି। You will be abused today. You will be abused today. ତ ଏଠି ଦେଖନ୍ତୁ, will be abused today. Okay, ତ ତଳକୁ ଦେଖନ୍ତୁ, ହାୱା ଖାଇବା। ହାୱା ଖାଇବାକୁ କେମିତି କୁହାଯିବ? ଟେକ୍ ଏ ୱାକ୍ କିମ୍ବା ଟେକ୍ ଏୟାର କହନ୍ତି। ହାୱା ଖାଇବାକୁ ଟେକ୍ ଏ ୱାକ୍ କହନ୍ତି କିମ୍ବା ଟେକ୍ ଏୟାର କହନ୍ତି। ତ ଦେଖନ୍ତୁ, Don't call me, ମୋତେ ଡାକନି। Now I am taking air, ମୁଁ ବର୍ତ୍ତମାନ ଟିକିଏ ପବନ ଖାଉଅଛି। ତ ଟେବୁଲରେ, ଚେୟାରରେ କେଉଁଠି ବସିଥିବେ, କୁଲର ଲଗେଇଥିବେ, ସାମ୍ନାରେ ଅଛନ୍ତି, ଗରମ ପ୍ରବଳ ନାଇଁ କି? ତ ଆପଣ କହିବେ, Don't call me, now I am taking air. ମୁଁ ବର୍ତ୍ତମାନ କ'ଣ ହାୱା ନେଉଛି, କିନ୍ତୁ ଆମେ ତାକୁ ଓଡ଼ିଆରେ କହୁଛୁ ହାୱା ଖାଉଛୁ, ହେଲା, ହାୱା ଖାଉଛି। ତ ଏମିତି ମଧ୍ୟ କୁହାଯାଇପାରିବ, Don't call me, I am taking a walk now. ତ ଟେକିଂ ଏ ୱାକ୍ ନାଉ କେତେବେଳେ କହିବା? ଯେତେବେଳେ ଆମେ ପବନ ଖାଇବା ପାଇଁ, ବୁଲିବା ପାଇଁ ବାହାରକୁ ଯାଉଛେ, ସେତେବେଳକୁ ଆମେ କହିବା, Don't call me, ମୋତେ ଡାକ ନାହିଁ। I am taking a walk now, ମୁଁ ବର୍ତ୍ତମାନ କ'ଣ? ବୁଲିବା ପାଇଁ, ପବନ ଖାଇବା ପାଇଁ ଯାଉଅଛି। ଗଲା, ବୁଝିପାରିଥିବେ। ତ ସେମିତି ଦେଖନ୍ତୁ, ସମୟ ଖାଇବା। କିଛି କିଛି କାମ ଆମେ କରାଉଛେ, ବହୁତ ସମୟ ଖାଉଛି, ନାଇଁ କି? ତ ସେଇ କେସ୍ରେ କ'ଣ କହିବା? ଟେକ୍ ଟାଇମ୍, ସମୟ ନେବା ବା ସମୟ ଖାଇବା, ଟେକ୍ ଟାଇମ୍। ତ ଦେଖନ୍ତୁ, ଏଥିପାଇଁ ତୁମେ କେତେ ସମୟ ଖାଇବ? ଯେଉଁଟା ଆମେ ଖାଇବ କହୁଛୁ, ଆମ ଓଡ଼ିଶାର ବିଭିନ୍ନ ଏରିଆରେ ଯେଉଁଭଳି କଥାବାର୍ତ୍ତା, କିଏ ତ ଖାଇବ କହୁଛି, ସମୟ ନେବ ବି କହୁଛନ୍ତି। ତ ବାସ୍ତବରେ ସମୟ ନେବ ହିଁ ଠିକ୍, କିନ୍ତୁ ଖାଇବ ବି କହୁଛନ୍ତି କେହି କେହି। ତ ଦେଖନ୍ତୁ, ଏଥିପାଇଁ ତୁମେ କେତେ ସମୟ ଖାଇବ ବା କେତେ ସମୟ ନେବ କୌଣସି କାମ କରିବା ପାଇଁ, ଓକେ, ବା କେତେ ସମୟ ଲାଗିବ ବି କହିଥାଉ। ତ ଦେଖନ୍ତୁ, how much time will you take for this? How much time will you take for this? ଦେଖନ୍ତୁ, କରେଣ୍ଟ ଖାଇବା। କରେଣ୍ଟ ଆପଣ ଖାଇବେ, କେମିତି ଖାଇବେ? ଯଦି କରେଣ୍ଟରେ ଆପଣ ଯଦି ଲାଗିଥିବେ, କେଉଁଠି କରେଣ୍ଟ ଖୋଲି ଯାଇଥିବ, କେଉଁଠି ସୁଇଚଟା ଠିକ୍ରେ ମରାମତି ହେଇନଥିବ, କରେଣ୍ଟ ପାଖକୁ ଯଦି ଛୁଆଟା ଯାଉଥିବ, "ଏରେ କରେଣ୍ଟ ଖାଇବୁ ରେ, ଜାନି।" ଏ ବାବାରେ, କି ବଡ଼ କରେଣ୍ଟ ଝଟକାଟେ ଖାଇଲି, ବା ବା, ହାତ ଗୋଡ଼ ଥରି ଯାଉଛି। କରେଣ୍ଟ ଖାଇଲେ ଇଏ ଲଡୁ, ଜିଲାପି, ପିଜୁଳି, ଆମ୍ବ ଭଳି ହେଇଛି କି? କରେଣ୍ଟ ଖାଇଲେ ନାହିଁ, ସେ ଖାଇବା ଭିନ୍ନ, କିନ୍ତୁ କରେଣ୍ଟ ଖାଇବାକୁ କନଜ୍ୟୁମ୍ କହନ୍ତି, କନଜ୍ୟୁମ୍। ତ ଦେଖନ୍ତୁ sentence, consume the power. Okay, ତ ସେଣ୍ଟେନ୍ସରେ ପରିଣତ କଲେ, our AC is consuming power too much. Our AC is consuming power too much. Okay, ଘରେ ଆପଣ 100 ପାୱାର ବଲ୍ବ ଯଦି ୟୁଜ୍ କରିବେ, ବହୁତ ପାୱାର କନଜ୍ୟୁମିଂ କରିବ। ଓକେ, ଯଦି ଆଜିକାଲି ମିଳୁଛି LED CFL bulb ଗୁଡ଼ିକ 9 ୱାଟ୍ର, ବହୁତ ଆଲୋକ, ତା ସହିତ କମ୍ ପାୱାର କନଜ୍ୟୁମିଂ କରିବ। ତ ପୁଣି ଦେଖନ୍ତୁ, ଔଷଧ ଖାଇବା, ପଇସା ଖାଇବା, ଆକୁ କେମିତି କ'ଣ କୁହାଯିବ ସେଣ୍ଟେନ୍ସ ସହିତ ଆପଣ ଶିଖନ୍ତୁ। ତା ପୂର୍ବରୁ ଏହି କ୍ଲାସ୍ର ନେକ୍ସଟ କ୍ଲାସ୍ କ'ଣ ଆସୁଅଛି, ବହୁତ ଧମାକାଦାର କ୍ଲାସ୍ ଆସୁଛି, ସେଇଟା କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଏହି ଭିଡ଼ିଓର ନେକ୍ସଟ ଭିଡ଼ିଓ ଏଇଟା ତ ଦେଖୁଛନ୍ତି ଆପଣ, ଏହି ଭିଡ଼ିଓର ଆସୁଥିବା ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଶିଖିବେ? ନେଇକି ଆସ, ଡାକିକିରି ଆସ। ଆମେ କହୁଛେ ନା, ଏ ନେଇକିରି ଆସିବୁ ରେ, ତାକୁ ଟିକେ ଡାକିକିରି ଆସ କହୁଛେ ନା? ସେମିତି ଦେଇକି ଆସ, ଧରିକିରି ଆସ। ଯେମିତି ଆମେ ଧରିକି ଆସ ବା ତାକୁ ଧରିକି ଆସ, ହଁ, ସେମିତି ଧରିକି ଆସ କହୁଛେ ନା? ସେମିତି ଦେଇକି ଆସ, ଯା ଏଇ ଟଙ୍କାଟା ଦେଇକି ଆସିବୁ କହୁଛେ ନା? ତ ସେମିତି କେମିତି କୁହାଯିବ? ସେମିତି ଦେଖନ୍ତୁ, ପଚାରିକିରି ଆସ, ମାଗିକିରି ଆସ, ପିଟିକି ଆସ, ଦେଖିକି ଆସ, ପଢ଼ିକି ଆସ, ହଁ, ତାପରେ ଲଗେଇକି ଆସ, କ୍ରିମଟା ଟିକେ ଲଗେଇକିରି ଆ ଯା, ହଁ, ସେଣ୍ଟ ଫେଣ୍ଟ ଟିକେ ଲଗେଇକି ଆ କହୁଛେ ନା? ଲଗେଇକିରି ଆସ। ଓକେ, ସେମିତି ମାରିକି ଆସ। ଓକେ, ସେମିତି ପଢ଼େଇକି ଆସ, ତାକୁ ଟିକେ ପଢ଼େଇକିରି ଆସିବୁ ଯା କହୁଛେ ନା? ସେମିତି ଦେଖନ୍ତୁ, ଜଣେଇକିରି ଆସ, ଏଇ କଥାଟା ତାକୁ ଜଣେଇକିରି ଆସିବ। ହଁ, ସେମିତି ଗାଧେଇକି ଆସ, ତୁ ଏବେ ପର୍ଯ୍ୟନ୍ତ ଗାଧେଇନୁ, ଗାଧେଇକିରି ଆ କହୁଛେ ନା? ଏହିଭଳି ବାକ୍ୟ ଗୁଡ଼ିକୁ ଏହି ଭିଡ଼ିଓର ନେକ୍ସଟ କ୍ଲାସ୍ରେ ଆପଣମାନେ ଶିଖିବେ। ମଜାଦାର କ୍ଲାସ୍, ଜବରଦସ୍ତ ନଲେଜେବଲ୍ କ୍ଲାସ୍। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦେଖିପାରିବେନି, ଆପଣ ନିକଟକୁ ପହଞ୍ଚିବ ନାହିଁ। ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭିଡ଼ିଓର ତଳେ ଲାଲ କଲର୍ ଯଦି ସବସ୍କ୍ରାଇବ୍ ଲେଖା ଅଛି, ସେଇ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ, ସାଙ୍ଗେ ସାଙ୍ଗେ ସେ ବ୍ଲାକ୍ ହେଇଯିବ। ତାର ସାଇଡ଼୍ରେ ଗୋଟିଏ ବେଲ୍ ଚିହ୍ନ ଦେଖାଦେବ। ସେହି ବେଲ୍କୁ ଦବାଇ ଦେବ, ତିନୋଟି ବେଲ୍ ଦେଖେଇବ, ସେ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦେଖିକିରି ଦବେଇ ଦେଲେ ଯେତେବେଳେ ମୁଁ ଏହି ଭିଡ଼ିଓଟା ନେଇ ଆସିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେତେ ମଜାରେ ଆପଣ ପ୍ରଥମେ ଦେଖିପାରିବେ। ଓକେ, ତ ତାପରେ ମଧ୍ୟ ଗୋଟେ କଥା, ଏହି ଭିଡ଼ିଓ ଯେଉଁ ମୁଁ ଆଜି ପଢ଼ାଉଛି, ଯେଉଁ ଭିଡ଼ିଓ, ସେହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହି ଭିଡ଼ିଓର ଲିଙ୍କଟା ଦେଇ ଦେଇଥିବି, ଆପଣ ବି ଦେଖି ଦେଇପାରିବେ। ଓକେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଔଷଧ ଖାଇବା, ଟେକ୍ ମେଡ଼ିସିନ୍ସ। ଔଷଧ ଖାଇବା, ଏଠି ଇଟ୍ ମେଡ଼ିସିନ୍ସ ହେବ ନାହିଁ। ଓକେ, ଟେକ୍ ମେଡ଼ିସିନ୍ସ। ତ କେମିତି ସେଣ୍ଟେନ୍ସ? ତୁମେ ଠିକ୍ ସମୟରେ ଔଷଧ ଖାଇବା ଉଚିତ। ଆମେ କାହାକୁ ପରାମର୍ଶ ଦେଉଛେ, ଉପଦେଶ ଦେଉଛେ, ତୁମେ ଠିକ୍ ସମୟରେ ଔଷଧ ଖାଇବା ଉଚିତ। You should take medicines in time. You should take medicine in time. Complete. ତ ଔଷଧ ଖାଇବାକୁ ଇଟ୍ କେବେ କରିବେ ନାହିଁ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ପଇସା ଖାଇବା। କିଏ ଆପଣଙ୍କର କ'ଣ ପଇସା ଯଦି ଖାଇ ଦେଇଛି, ମୁଁ ତ ଆଗରୁ ବୁଝେଇ ସାରିଛି କେମିତି ସବୁ ପଇସା ଖାଇବା କଥା। ତ ପଇସା ଖାଇବା, ସ୍କ୍ୱାଣ୍ଡର ମନି। ତ ସେଣ୍ଟେନ୍ସ କେମିତି ଦେଖନ୍ତୁ, ସେ ମୋର ପଇସା ଖାଇଲା, ସେ ମୋର ପଇସା ଖାଇଲା ଆଉ ମୋତେ ଦେଲାନି କହୁଛେ ନା? ସେମିତି he squander my money. He squander my money. Complete. ତ ସେମିତି ଦେଖନ୍ତୁ, ଗାଳି ଖାଇବା। ତୁ ଆଜି ସ୍କୁଲ କି ଯାନି, ହୋମୱାର୍କ କରିନୁ, ଗାଳି ଖାଇବୁ। ଓକେ, କେତେ ଭିଡ଼ିଓ ଗେମ୍ ଖେଳୁଥାଉଛୁ, ବାପା ଆସିଲେ ତୁ ଗାଳି ଖାଇବୁ, ସେଇଭଳି କଥା। ତ ଦେଖନ୍ତୁ, ଗାଳି ଖାଇବା, ବି ସ୍କଲ୍ଡର, ବି ସ୍କଲ୍ଡର। ମୁଁ ଏହା ଆଗରୁ ବି ପଢ଼ାଇଥିଲି। ଆଉ ଗୋଟେ କ'ଣ? ବି ଆବୁଜ୍ଡ, ନାଇଁ କି? ଏହା ଆଗରୁ ପଢ଼ାଇଥିଲି ବି ଆବୁଜ୍ଡ।
ତ ଦେଖନ୍ତୁ, ବି ସ୍କଲ୍ଡେଡ୍, ଗାଳି ଖାଇବା, ଇଏ ବି ହେବ। ତ ଦେଖନ୍ତୁ, ତୁମେ ଶିକ୍ଷକଙ୍କ ଦ୍ୱାରା ଗାଳି ଖାଇବ। ତୁମେ ଶିକ୍ଷକଙ୍କ ଦ୍ୱାରା ଗାଳି ଖାଇବ। You will be scolded by teacher. You will be scolded by teacher. ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଶେଷରେ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ, ମୁଣ୍ଡ ଖାଇବା, ମାଡ଼ ଖାଇବା, ଚାପୁଡ଼ା ଖାଇବା, ଲାଥ ଖାଇବା, ଗଇଁଠା ଖାଇବା, ଠେଙ୍ଗା ଖାଇବା, ଏଇଗୁଡ଼ିକ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯାହା ସବୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ ଗୁଡ଼ିକ ଦେଖି ଦେଖି ଆପଣମାନେ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ସେହି ଗୁଡ଼ିକୁ ମୁଁ ଆଗରୁ ପଢ଼େଇଥାଏ। କେଉଁଠି? ଅନଲାଇନ୍ କ୍ଲାସ୍ରେ, ସ୍ପୋକେନ୍ ଇଂଲିଶ ଅନଲାଇନ୍ କ୍ଲାସ୍ରେ ଗୁଗଲ୍ ମିଟ୍ ସହାୟତାରେ ପଢ଼େଇଥାଏ। ସେଇଥିପାଇଁ ମୁଁ ମାସକୁ ମୋଟା ଅଙ୍କର ପେମେଣ୍ଟ ନେଇଥାଏ। କିନ୍ତୁ ସେଇ ଯାହା ସବୁ ମୁଁ ସେଠି ପଢ଼େଇଥାଏ, ତାକୁ ହିଁ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାଉଛି। ଆଉ ଆପଣମାନେ ମଧ୍ୟ ଟଙ୍କା ଦେଇ ପଢ଼ୁଛନ୍ତି ନାଇଁ, ଆପଣମାନେ କେବଳ ଭଲ ପାଇବା ଟିକେ ମୋତେ ଦେଉଛନ୍ତି। ମୁଁ ଭଲ ପାଇବା ପାଇ ଗଦଗଦ ହେଇଯାଉଛି। ଆଉ ଆପଣମାନେ ଲାଇକ୍ ବଟନ୍ ବି ଦବାଇବା ପାଇଁ ଭୁଲୁନାହାନ୍ତି। ବର୍ତ୍ତମାନ ହିଁ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ଲାଇକ୍ ବଟନ୍ ପାଇଗଲେ ବହୁତ ଇନକରେଜ୍ ହେଇଯାଉଛି, ପୁଣି ଆହୁରି ଭଲ ଭଲ ପଢ଼େଇକିରି ଆପଣମାନଙ୍କ ପାଖକୁ ଛାଡ଼ୁଛି। ଏଇ ଖୁସିରେ ଏହି ଭିଡ଼ିଓର ଲିଙ୍କ୍ ଆପଣମାନେ ଆପଣଙ୍କର ସମ୍ପର୍କୀୟଙ୍କୁ ପଠାଇ ଦିଅନ୍ତୁ। ଏବେ ହିଁ ପଠାଇ ଦିଅନ୍ତୁ ଲିଙ୍କ୍। ଓକେ, ତ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ବଟନ୍ ଦେଉଥାନ୍ତୁ ଆଉ ମୋର ଚ୍ୟାନେଲକୁ ଅପେକ୍ଷାରେ ଥାଆନ୍ତୁ। ଚ୍ୟାନେଲର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ମୁଣ୍ଡ ଖାଇବା। ମୁଣ୍ଡ ଖାଇବା ତ ମୁଣ୍ଡ କିଏ ଆମର ଖାଉଛି କି? କାଟିକି ନେଇକି ରାନ୍ଧିକିରି ଖାଉଛି କି ନାଇଁ? ହଁ, ମାଛ ମୁଣ୍ଡ ଖାଉଛନ୍ତି କେହି କେହି, ନାଇଁ କି? ଗନ୍ଧେଇଲା। ଓ ଛାଡ଼। ତ ମୁଣ୍ଡ ଖାଇବା, ଟକ୍ ହେଡ୍ ଅଫ୍। ମୁଣ୍ଡ ଖାଇବା କେମିତି? ହେ, ଚୁପ୍ ରହ, ତୁ ମୋ ମୁଣ୍ଡ ଖାନି, କହୁଛେ ନା? ଏଇ ତାଙ୍କ ଟଙ୍କାଟା ଫେରେଇ ଦିଅ, ସେ ମୋ ମୁଣ୍ଡ ଖାଉଛି, କହୁଛେ ନା? ସେଇଭଳି କଥା। ତ କେମିତି ଦେଖନ୍ତୁ, ସେ ମୋ ମୁଣ୍ଡ ଖାଉଛି। He is talking my head off. କ'ଣ? He is talking my head off. Complete ବୁଝିପାରିଥିବେ। ସେମିତି ଦେଖନ୍ତୁ, ମାଡ଼ ଖାଇବା। ମାଡ଼ ଖାଇବା, ଆଜି ସ୍କୁଲକୁ ଯାଉଛୁ ପରା, ହଁ, ହୋମୱାର୍କ କରିନୁ, ମାଡ଼ ଖାଇବୁ। ଆମ ସମୟରେ ସେମିତି ଥିଲା, ପ୍ରବଳ ପିଟୁଥିଲେ, ସେଇଥିପାଇଁ ମୁଁ ଡରିକିରି ଯାଉନଥିଲି ସ୍କୁଲକୁ। ଆଜିକାଲି ତ ୱା ୱାଣ୍ଡରଫୁଲ୍, ନାଇଁ କି? ହସି ଝୁଲିକିରି ସ୍କୁଲ ଯାଉଛନ୍ତି, ନାଇଁ କି? ହଉ, ସେମିତି ଯାଆନ୍ତୁ, ହସି ଖୁସିରେ ଯାଆନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ। ହଁ, ତ ଦେଖନ୍ତୁ, ମାଡ଼ ଖାଇବାକୁ ବି ବିଟେନ୍। ଓକେ, ତ ବି ବିଟେନ୍। ତୁମେ ସ୍କୁଲରେ ମାଡ଼ ଖାଇବ। ତୁମେ ସ୍କୁଲରେ ମାଡ଼ ଖାଇବ କହୁଛେ ନା? You will be beaten in the school. ମୋତେ କହୁଥିଲେ, ହଁ, ତୁ କାଲି ସ୍କୁଲ ଆସିନୁ ପରା, ମାଡ଼ ଖାଇବୁ, ସାର୍ କହୁଥିଲେ, ଏମିତି କହୁଥିଲେ। ଯାହାଫଳରେ ମୁଁ ସେଇଦିନ ବି ଯାଉନଥିଲି। ଏମିତି ହେଇକି ତା ଦିନ ବି ଯାଉନଥିଲି, ମାସ ମାସ ଯାଉନଥିଲି ସ୍କୁଲକୁ। ପରମ ଗଧ ଥିଲି। କାହିଁକି ଜାଣିଛନ୍ତି? ପ୍ରବଳ ମାଡ଼ କାରଣରୁ। ମୋର ଟିଚର୍ସ ମାନେ ଦେଖୁଥିବେ ଆଉ ସେମାନେ ମନେ ପକାଉଥିବେ, ହଁ, ପ୍ରବଳ ମାଡ଼ ଖାଉଥିଲା ଇଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପଢ଼ାଉଛି। ଯେତେବେଳେ ମାଡ଼ କମିଗଲା, ବିନ୍ଦାସ, ସମସ୍ତଙ୍କର କଥା ମାନିଲି, ହୋମୱାର୍କ କଲି, ଠିକ୍ ଭାବରେ ସ୍କୁଲକୁ ଗଲି, ସମସ୍ତଙ୍କର କଥା ମାନିଲି। ଆପଣମାନଙ୍କ ସମୟରେ ବି ସେଇଟା ହେଇଛି, ମାଡ଼ ବନ୍ଦ ହେଇଯାଇଛି, ଦଣ୍ଡ ମୁକ୍ତ ହେଇଛି। ଆପଣ ସମସ୍ତଙ୍କର କଥା ମାନନ୍ତୁ, ହସ ଖୁସିରେ ସ୍କୁଲକୁ ଯାଆନ୍ତୁ, ହୋମୱାର୍କ କରନ୍ତୁ, ପାଠ ପଢ଼ନ୍ତୁ, ଦଣ୍ଡମୁକ୍ତର ଫାଇଦା ଉଠାନ୍ତୁ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ତୁମେ ସ୍କୁଲରେ ମାଡ଼ ଖାଇବ। You will be beaten in the school. You will be beaten in the school. ତୁମେ ସ୍କୁଲରେ ମାଡ଼ ଖାଇବ। ସେମିତି ଦେଖନ୍ତୁ, ଚାପୁଡ଼ା ଖାଇବା। ଚାପୁଡ଼ା ଖାଇବା, ବି ସ୍ଲାପ୍ଡ। ଚାପୁଡ଼ା ଖାଇବା କ'ଣ କହନ୍ତି? ବି ସ୍ଲାପ୍ଡ। ତ କେମିତି ଦେଖନ୍ତୁ, ସେଠାକୁ ଯାଆନି, Don't go there. ସେଠାକୁ ଯାଆନି, Don't go there. ଚାପୁଡ଼ା ଖାଇବୁ, You will be slapped. You will be slapped. କେତେବେଳେ ଏଇଟା କୁହାହେଉଛି? ଛୁଆ ମନା କଲେ ବି ଯାଉଥିବ ଗୋଟେ ଆଡ଼େ, ନାଇଁ କି? ସେଠାକୁ ଯାନି, ସେଠାକୁ ଯାନି, ଦେଖେ ଚାପୁଡ଼ା ଖାଇବୁ। ମା ଆମକୁ କହନ୍ତି, ନାଇଁ କି? ଛୋଟ ଛୋଟ ଛୁଆ ଥିଲାବେଳେ, ଏବେ ବି ତ କହୁଛନ୍ତି। ତ ସେଇ କେସ୍ରେ, okay, don't go there, you will be slapped. Okay, ତ ଠିକ୍ ଅଛି। ଆଜି ଯାହା ସବୁ ଶିଖିଲେ, ଏଇ ଯାହା ସବୁ ଶିଖିଲେ, ଏହି ବିଷୟକୁ ଆପଣମାନେ ଭିଡ଼ିଓ ଆକାରରେ ଯେଉଁ ପାଉଛନ୍ତି, ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସମସ୍ତେ ଶିଖିବା ଦରକାର। ଓକେ, ଠିକ୍ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଖୁସି ଆଣିଦେଇଥିବ ଆଉ ବହୁତ ବହୁତ ନଲେଜ ମଧ୍ୟ ଆଣିଦେଇଥିବ ଆଉ ଆପଣମାନେ ବହୁତ କିଛି ଶିଖିପାରିଥିବେ। ମୁଁ ବେଶୀ ଗପିଦେଲି, ନାଇଁ କି? ହଉ, ଯାଉଛି।